ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଏବଂ ଦେଶ ବାହାରର କୋଣ ଅନୁକୋଣରୁ ପ୍ରତିବର୍ଷ ନଭେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ବଣଭୋଜି କରିବା ପାଇଁ ଅଶୋକଝରରେ ପର୍ଯ୍ୟଟକଙ୍କ ଭିଡ଼ ଜୋରସୋରରେ ଲାଗେ। ଏବେ ଚାଲିଛି ପିକନିକ୍ର ଋତୁ। ନିଜର କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ସାଙ୍ଗସାଥି କିମ୍ବା ପରିବାର ସହ ଟିକେ ମଉଜ ମଜଲିସ୍ କରିବା ହେଉ ଅବା ବଣଭୋଜି କରିବାକୁ କାହାର ବା ମନ ନଥିବ। ଯେଉଁ ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ଥରେ ଅଶୋକଝର ଆସନ୍ତି, ପ୍ରତ୍ୟେକ ବର୍ଷ ଆସିବା ପାଇଁ ମନ କରନ୍ତି। କାରଣ ଅଶୋକଝରରେ ରହିଛି ଏକ ଦିବ୍ୟ ଝରଣା, ଯେଉଁଠାରୁ ଦିନରାତି 24 ଘଣ୍ଟା ଝରୁଛି ଝରଣା ପାଣି। ଏହି ଦିବ୍ୟ ଝରଣାରୁ ଯେଉଁ ପାଣି ଝରୁଛି, ସେଥିରୁ ଯେଉଁ କୁଳୁକୁଳୁ ଶବ୍ଦ ସମସ୍ତ ପର୍ଯ୍ୟଟକଙ୍କ ମନ ମୋହୁଛି। ପୂର୍ବରୁ ସୁକିନ୍ଦା କିଶକିନ୍ଦା ନାମରେ ପରିଚିତ ଥିଲା, କାରଣ ଏଠି ପ୍ରଭୁ ରାମଚନ୍ଦ୍ର ସପ୍ତଶାଳାକୁ ବଧ କରିଥିଲେ, ଯାହାକି ବାଳିକୁ ବଧ କରିବା ପାଇଁ ସୁଯୋଗ ମିଳିଥିଲା। ଏଠି ରାମଚନ୍ଦ୍ର ସୁଗ୍ରୀବ ସହ ମିତ୍ରତା କରି ତାଙ୍କୁ ଏକ ଗୁମ୍ଫାରେ ଲୁଚାଇ ରଖିଥିଲେ। ସେ ଗୁମ୍ଫା, ସେ ସପ୍ତଶାଳା ଏବେ ବି ଅଶୋକଝର ପର୍ଯ୍ୟଟନସ୍ଥଳୀ ପାହାଡ଼ର ପାଦଦେଶରେ ଅବସ୍ଥିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରୁ 10 କିଲୋମିଟର ଦୂରରେ ରହିଛି ଅଶୋକଝର ପିକନିକ୍ ସ୍ପଟ୍। ପାହାଡ଼ର ଝରି ଆସିଥିବା ଝରଣା ଆଉ ଜଙ୍ଗଲ ଘେରା ପରିବେଶ ଏହି ପର୍ଯ୍ୟଟକକୁ ଆକୃଷ୍ଟ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ବଣଭୋଜି କରିବାକୁ ଏହିସବୁ ସୁବିଧା ରହିଥିବାରୁ ପିକନିକ୍ ଋତୁରେ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଭିଡ଼ ଜମୁଥିବା ଦେଖିବାକୁ ମିଳିଥାଏ। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହିତ ଝରଣାର କୁଳୁକୁଳୁ ଶବ୍ଦ, ବହିଯାଉଥିବା ପାଣିର ବେଶ୍ ମଜା ନେଉଛନ୍ତି ପର୍ଯ୍ୟଟକ। ଏହି ପର୍ଯ୍ୟଟନ ସ୍ଥଳୀ ଅଶୋକଝରକୁ ଆସୁଥିବା ପର୍ଯ୍ୟଟକମାନେ ବଣଭୋଜି ପାଇଁ ପିଣ୍ଡି ଏବଂ ସେମାନଙ୍କ ରାତ୍ର ରହଣି ପାଇଁ ଘର କିଛି ଆବଶ୍ୟକ ବୋଲି କହିଛନ୍ତି ଅଶୋକଝର ମଠର ବାବା। ଏଠାରେ ପ୍ରବଳ ପର୍ଯ୍ୟଟକମାନଙ୍କ ସମାଗମ ଲାଗି ରହିଥିବା ବେଳେ କିଛି ବି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ସୁକିନ୍ଦା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥାଏ।
ଜାଗା ବହୁତ ଭଲ, ଭୋଜି ଭାତ କରିବାକୁ ସୁବିଧା ଅଛି ଆଉ ବହୁତ ଲୋକ ବି ଆସୁଛନ୍ତି। ଆମେ ବି ସବୁ ବର୍ଷ ଆସୁଛୁ। ଆଉ ଟିକେ ପ୍ରଶାସନ ଯଦି ଏ ଜାଗାକୁ ଦୃଷ୍ଟି ଦିଅନ୍ତା, ବହୁତ ଭଲ ହୁଅନ୍ତା।
ଏଠି ଆଗରୁ ଇଏ ଆସିଥିଲେ ପିକନିକ କରିବାକୁ ତାଙ୍କ ସାଙ୍ଗମାନଙ୍କ ସହିତ। ସେଥିପାଇଁ ଏଥର ପ୍ରଥମ ଥର ମୁଁ ଆସିଛି, ଫାଷ୍ଟ ପାଇଁ ଏଠି ଆସିଛି। ଭଲ ଲାଗୁଛି ତ ଦେଖିବା ପାଇଁ, ବହୁତ ଭିଡ଼ ବି ହେଇଛି, ପିକନିକ ବି କରୁଛନ୍ତି। ଆମେ ଭାବୁଛୁ ଆର ବର୍ଷ ଆସି ପିକନିକ କରିବୁ ଏଠି ଆଉ।
ଏଠି ଗୋଟେ ଦିବ୍ୟ ସୁନ୍ଦର ଝରଣା ଅଛି। ଏ ଝରଣାରୁ କୁଳୁକୁଳୁ ନାଦର ଦୈନନ୍ଦିନ କୁଳୁକୁଳୁ ନାଦ ଶବ୍ଦ କରୁଛି। ବହୁତ ବୃକ୍ଷ ଅଛି ଏଠି। ପ୍ରାୟ ଦିନ ସବୁଦିନ ବି କିଛି କିଛି ପର୍ଯ୍ୟଟନ ଆସୁଛନ୍ତି ଏବଂ ପିକନିକ୍ ଉପରେ ବହୁ ଭିଡ଼ ରହୁଛି। ଏଠି ସପ୍ତଶାଳା, ପ୍ରଭୁ ରାମଚନ୍ଦ୍ର ଏଠି ସପ୍ତଶାଳାକୁ ବଧ କରିଥିଲେ, ଯାହାକି ବାଳିକି ବଧ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ଏଥିରେ ତାର ସୁଗ୍ରୀବଙ୍କ ସହିତ ମିତ୍ରତା ଥିଲା। ମିତ୍ରତାରେ ସେ ଜାଣିଲେ ଯେ ଇଏ ହିଁ କେବଳ ବାଳିକି ବଧ କରିବେ।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odisha.